ଟାଇମ୍ ଆସିକି 6:30 ହେଇଗଲାଣି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ପିଲା ସବୁ ଶନିବାର ଯେ ସ୍କୁଲ ଚାଲନ୍ତୁ, ସ୍କୁଲ ଛାଡ଼ି ଦେଇକି ପୁଣି ଗାଧେଇ ଯିବି। ନିଦ ଲାଗୁଛି ସକାଳୁ ସକାଳୁ, ନିଦ ଭାଙ୍ଗୁନି। ଚପଲ ପିନ୍ଧେ। କ'ଣ ଓଜନ ହେଲାଣି? ଟିକେ ହଉନି। ଘାଣ୍ଟି ହେବନି, ପାଣି ଫାଣି ହେଲା ଏପରେ ଅଇଁଠୁ ଲଗେଇଦେ ଘରେ ବାହାରେ, ନହେଲେ ତେଲ ଲଗେଇଦେ ଖାଲି। ଦେଖା ଆସ। ନାଇଁ, ଖାଲି ତେଲ ଲଗେଇଦେ। ନାଇଁ, ମାଛି ମାଛି ବେଡ଼ି ଶୁଣି, ମାଛି ବେଡ଼ି। ଆରେ ମୁଁ ଇଏରା ସୁତୁଲଟାକୁ।
ଟିକେ ପରେ ହ୍ୟାଲୋ, ମରିଗଲି।
ଦେ। ପିଲା ସବୁ ଗଲେ ସ୍କୁଲକୁ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଗାଧୋଇ ପାଧେଇକି ପଳେଇ ଆସିଲି। 8:42 ଟାଇମ୍ ହେଲା, 9ଟା ବାଜିବ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଯେବେ ନୂଆ ହେଲେ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଏଭଳି ଦେଖୁଛନ୍ତି, ପେଜ୍ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଢେର ସାରା ସ୍ନେହ ସଦା ଭଲ ପାଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଜି ଆଳୁ ଭାଜିବି, ପଖାଳ ଭାତ ଅଛି ଆଜି। ଆଳୁ ଭଜା ହେଲେ ପଖାଳ ଖିଆ ହେବ। ଭଜା, ନାନୀ ଘର ସଜନା ଶାଗ ଭଜା, ଆମର ଆଳୁ ଭଜା। ତମର ମାରି ଦଉଛୁ ଖାଇବ କି ଆଳୁ ଭଜା? ଆମେ ଦବୁନି। ତେଲ ନହେଲେ ଝିଅ ଆମର ମୁଁ ଆଳୁ ସିଝେଇକି ଭାଜିଲି, ତେଲ ନାହିଁ ବୋଲି। ଏଇଟା ଯେଉଁ ସଜନା ଶାଗ ଦେଲେ ବେସର କରିଦେବି। ଆଉ ଖାଲି ଆଳୁ କ'ଣ ଲାଗିଗଲେ ବେସର କଲେ। ହଁ, କେଡ଼େ ବୁଆ?
ସେତିକି 20 ଟଙ୍କା ନେଇଥିଲି, ବରା ଚାରିଟା ଖାଇ ଦେଇଥିଲି।
ଆଉ ବଡ଼ି ପକେଟ ଦେଇକି ଯାଆନ୍ତି, ବିରି ବଡ଼ି। ମୁଁ ଯେଉଁ ତରକାରୀ କରିପାରିଲି କୋଉଟା ନେଇଗଲା ଘରୁ ବସି ଘରେ।
ଭାଇ, ମୁଁ ଘରେ।
କିଏ ବା ବିରି ବଡ଼ି ମୋତେ ପକେଟ ଦେଇକି ବାକି ନହେଲେ ମୁଁ ତରକାରୀ ତାଙ୍କ ସଜନା ଶାଗ ଆଣି ଆଳୁ ବଡ଼ି ବାଇଗଣ ବେସର କରିବି ବସିକି। ବାଇଗଣ ତ ନାହିଁ ଦେଇଦା। ତମେ ସବୁ କୋଉଟା ନେଇକି ତମେ ଏମିତି ବରା ଖାଇଦେଲ ବସି, ଭାତ କାହିଁ ଖାଉଥିଲ? ଭାତ ଖାଇଲନି?
ତାଙ୍କ ଗୁଲାର କେତେ ଗୁଡ଼ିଏ ବାକି ହେଲାଣି?
ହଉ ତ, ହଉ ତ, ବାକି ତମେ ଯାଇକି ଆଣିବ ନା ଆଉ।
ଆଉ
ବଡ଼ି ପକେଟ ଦେଇଯା, ବିରି ବଡ଼ି ପକେଟ।
ନାଇଁ ନା ବା, ନାହିଁ।
ବଡ଼ି ଆଉ ବାଇଗଣ ଗୋଟେ ଥିବା ଦେଖିବ।
ନାହିଁ ନା ଦୋକାନ ବାଇଗଣ।
ଅଛି, ଅଛି, ଅଛି। ତମେ ଆଣିବ ବାକି ସରମ ଲାଗିଗଲି ନା? ଆଣ, ଆଣ। ତ ଖାଇବୁ ସମସ୍ତେ। ଲକ୍ଷ୍ମୀ, ଖାଇବୁ ଟି? ଶାଗ ଭଜା, ଆଳୁ ଭଜା, ଆମ୍ବ ସରା। ଲଙ୍କା ନାହିଁ କିଲୋ କିଛି? ଆମର ସଜନା ଶାଗ, ବଡ଼ି, ଆଳୁ ବେସର ହେବ। ସଜନା ଶାଗ ପଡ଼ିଥିଲେ ପୁଅ ଟିକେ ଖାଉଥିବି। ଟାଇମ୍ 10ଟା 44 ହେଲାଣି, 11ଟା ବାଜିବ। ଆଳୁ ବଡ଼ି ତ କହିଲି, କହୁଥିଲି ବେସର କରିଲି, ବସେଇଛି ବେସର ଫୁଟେଇକି କଞ୍ଚା ଖଣ୍ଡ ପିଆଜ ପକେଇଲେ ଭଲ ଲାଗେ। କ'ଣ ପଡ଼ିଥାନ୍ତା କହିଲ? ସାରୁ ପଡ଼ିଥାନ୍ତା, ବାଇଗଣ ପଡ଼ିଥାନ୍ତା। ପରିବା ପତ୍ର ଯେ ରେଟ୍, ହାତ ମାରି ହେଉନି। ମୁଁ ସେ ଆଳୁ ପକୁଡ଼ି ଭାତ ଖାଇ ଶୁଖୁଆ ଭାଜି ହେଇଛି। ସଜନା ଶାଗ ଅଳ୍ପ ବେସର ଦେଇକି ଖାଇବି, ଖରଡ଼ିକି ରାଇ କରିବି, ଖରଡ଼ିକି ନୁହେଁ। ଚାଲନ୍ତୁ, ଯେଉଁ ମୋବାଇଲଟା ଚିହ୍ନ ଯିବାର ଅଛି କଲେଜ, ତାଙ୍କର ଆଡ଼ମିସନ୍ କରିବେ। ମୁଁ ମୋବାଇଲ ତାଙ୍କ ଦେଇଦେଲେ ସିଆଡ଼େ ଭିଡ଼ିଓଟା ଅପଲୋଡ଼ ହେଇଯିବ। ଆଉ ବର୍ଷା ଦିନକୁ ମୁଢ଼ି ମିକ୍ସଚର ପାଗ।
ଖାଉଛି।
ତ ସବୁ ମୋତେ ବାଦାମ ମିକ୍ସଚର ବହୁତ ଭଲ ଲାଗେ।
ମାରି।
ମା କଣ ତେଲ ନାହିଁ ପରା ଆମର ସୋରିଷ ତେଲ।
ଆଉ ଯୋଉ ଭାଇ ଆଣୁଛି କୋଉଠୁ ଖାଇବାକୁ? ଆରେ ଝିଅ ଯୋଉ ବୋହୂର ବାହାଘର ହଉଛି ରେ, ଦେଖା ସେ ଖଣ୍ଡିଆ।
ଦେଇ କାହା ଘଷା ଭଲ ହଉଛି ମା ଜୋରେ ପଡ଼ିବ। ଏ ସାଲ ସାଲ ନାହିଁ, ସାଲ ସାଲ ନୁହଁ।
କାହାର ଭଲ ଲାଗୁଛି ମାମା?
ତୋ ପଟ ଭଲ ଅଛି ସେ।
ମୋ ପଟଟା।
ସେ ଯୋଉଟା ତାକୁ ଘଷି ରହ ଟିକେ, ମୁଁ ଉପରୁ ପଳା କାଟୁଛି ମୋତେ, ରହ। ଏ ମାଲୋ।
ତମେ ଦି ଜଣ ସାଥେ ବସ, ହେଇଠି ଆମ ବୋହୂ ପିଲା।
ଗୋଡ଼ ଲୁଗା ଲୁଗା ପାଦ ବସୁନା ସବୁ ପାଦ। ସବୁ ଜଙ୍ଘାଡ଼ ଆନୁ ବୋଧେ। କୁଆ ଯିବ କିଲୋ ଲକ୍ଷ୍ମୀଧର? ହଁ, ଶୁଣୁ ଭିଡ଼ି, ଶୁଣୁ ଭିଡ଼ି। ଟାଇମ୍ ଆସିକି 8:24 ହେଇଗଲାଣି। ଆଜି ବୁଟ ସିଝା, ଚପ ନାନୀ ଘରେ ଦେଇଥିଲେ, ଶୁଖୁଆ ଭଜାକୁ ମାଛ ଭଜା, ସେ ଭାଇନା ଖାଉଛନ୍ତି। ଆଉ ଦେହ ମୋର ଆଜି କାହିଁ କ'ଣ ଛିଡ଼ି ଛିଡ଼ି ପଡ଼ୁଛି, ଗୋଡ଼ ହାତର ଭଲ ଲାଗୁନି, ଖାଇଦେବି ଶୋଇପଡ଼ିବି ମୁଁ। ଏତେ ବର୍ଷା ହେଇକି ଗରମ ହେଉଛି। ଆସ ସନୁ, ଆସ ନୂଆ ଖାଇଲୁ ତୁ ଭାତ?
ଚିକେନଟା।
କାନୁ ଆସେ। ପେଟଟା କାହିଁ ଖମୁଣ୍ଡଉଛି ଖାଲି, ଭଲ ଲାଗୁନି।
ମୁଁ ମଧ୍ୟ ଗୋଟେ ଖାଇଦେନୁ କିଲୋ।
ବା ପେଟ ବାମ୍ଫେଇଲା ଭଳିଆ ହେଇକି ଅଛି। ଶୋଇପଡ଼ି, ନିଦ ଲାଗିଲା ଆଡ଼େ।
ଯାହା ହଉଛି ତମ ତ ଗୋଟେ ବୋଉଠୁ।
ମୁଁ ହେଲେ ଖାଇନି, କୁଆଡ଼େ କ'ଣ ହବ?
ତମେ ତ କିଛି ହବନି, ପେଟ ତ ଖୁମୁଡି ଖୁମୁଡି ଭଲ ହେଇଯିବ।
ହଁ, ଏଇନା ବୋଲେ ତୁ ପିଇବୁ ଟିକେ ଆଉ ପ୍ରାଣ ଜରିଆ ଆଉ ଖାଇଲା। ଟାଇମ୍ ଆସି 9ଟା ବାଜି 8:50 ହେଇଛି। ଆଜି କାହିଁ ଏତେ ଅବାଗିଆ ଲାଗୁଛି ଜାଣି, ମାନେ ପେଟ ଖାଲି ଖୁମୁଡ଼ୁଛି, ଗୋଡ଼ ହାତ ଛିଡ଼ି ଛିଡ଼ି ପଡ଼ୁଛି। ମୋତେ ଟିକେ ଲଗେଇଦେଲୁ ସ୍ପ୍ରେ ଆଣିକି ଟିକେ। ଏ ଭଗବାନ, ଶୋଇପଡ଼ିବା ଚାଲ। ଆଜି ବହୁତ ହାଲିଆ କାହିଁ ଲାଗୁଛି, ଫ୍ରି ଲାଗୁନି ଜମାରୁ। ଏ ସନ୍ଧ୍ୟାବେଳୁ ଏମିତି ହେଉଛି, ଆଗରୁ ହୁଅନ୍ତା। ଓହୋ, ଖଟ ଉପରେ ଆଜି ଶୋଇଲୁନି। ଖଟ ଉପରେ କ'ଣ ବେଶୀ ଗରମ ଲାଗୁଛି, ଜୋରେ ଜୋରେ ଫ୍ୟାନ୍ ଲାଗି ତଥାପି ସମ୍ଭାଳ ପଡ଼ୁନି। ଏତେ ବର୍ଷା ହେଇଠି ଥଣ୍ଡା ଲାଗୁଛି। ବାବା ମା, କଣ ପ୍ରେସର ଫେସର ଉଠିଗଲା ନା କ'ଣ? ମୁଣ୍ଡ ଦେହ କେମିତି କ'ଣ ହେଉଛି, ଗୋଟେ ଅବାଗିଆ ଲାଗୁଛି।